ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ସଜାଗ ରୁହନ୍ତୁ ବିଦ୍ୟୁତ ଉପଭୋକ୍ତା, ଅତିରିକ୍ତ ସୁରକ୍ଷା ଜମା ନାଁରେ ଜୁଲମ କରୁଛନ୍ତି ଟିପିସିଓଡିଏଲ୍। ଏପଟେ ବୈଜୟନ୍ତଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ଆସାମ ବିଧାନସଭା ନିର୍ବାଚନ ପାଇଁ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ବୈଜୟନ୍ତ ପଣ୍ଡା। ସରକାରଙ୍କ ନୂଆ ନୂତନ ବର୍ଷ ଭେଟି, ବଢ଼ିଲା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ, ଏହି ଦିନଠୁ ପାଇବେ ଅଧିକ ଟଙ୍କା। ଦିଲ୍ଲୀ ବାୟୁ ପ୍ରଦୂଷଣ, ସ୍କୁଲରେ ଅନଲାଇନ୍ କ୍ଲାସ୍ କରିବାକୁ ସରକାରଙ୍କ ନିର୍ଦ୍ଦେଶ। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ମହାଭାରତ। ରାସ୍ତାରେ ଶୋଇଲେ ପୁରୁଷ ଓ ପୋଲିସକୁ ଘେରିଲେ ମହିଳା। ଡଲାର ତୁଳନାରେ ଦୁର୍ବଳ ହେବାରେ ଲାଗିଛି ଟଙ୍କା, ଲଗାତାର ଦ୍ୱିତୀୟ ସପ୍ତାହରେ ଖସିଲା ମୂଲ୍ୟ। ଦିଲ୍ଲୀ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ନିର୍ଦ୍ଦେଶ ମାନୁନାହାନ୍ତି ଲୋକ, ଅଧିକ ପ୍ରଭାବିତ ଗରିବ ଶ୍ରେଣୀ। ଏପଟେ ପୁରୀକୁ ଯିବାକୁ ଲାଗିବନି ଆଉ ଘଣ୍ଟା ଘଣ୍ଟା, ମାତ୍ର 40 ମିନିଟରେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ ଭକ୍ତଗଣ। ଓଲିଉଡ ପାଇଁ ଆସିଲା ବଡ଼ ଖବର, ଆଉ ନାହାନ୍ତି ଓଡ଼ିଶାର ଆଗଧାଡ଼ିର ଏଇ ବର୍ଷିୟାନ ଅଭିନେତ୍ରୀ, ସବୁଆଡ଼େ ଶୋକର ଲହଡ଼ି। ଏହାପରେ ଦେଖିବା ଏପରି ଏକ ଗାଁ ଯେଉଁଠି କାହା ଘରେ ହୁଏ ନାହିଁ ରୋଷେଇ, ଖାଇବା ଶୈଳୀ ଜାଣିଲେ ଉଡ଼ିଯିବ ହୋସ୍। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ଦକ୍ଷିଣ ଭାରତ ଏବଂ ଭାରତ ପରବର୍ତ୍ତୀ ମୁକାବିଲା କେବେ ହେବ? ଜାଣନ୍ତୁ ତାରିଖ, ସମୟ, ସ୍ଥାନ ତଥା ଲାଇଭ୍ ଷ୍ଟ୍ରିମିଂ। ଆଇପିଏଲ୍ ଅକ୍ସନ୍ 2026, 30.5 କୋଟିରେ କ୍ୟାମେରନ୍ ଗ୍ରୀନଙ୍କୁ କିଣିଲା କେକେଆର୍, ହେବେ ମହଙ୍ଗା ଖେଳାଳି। ମ୍ୟାଚ୍ ମଝିରେ ଶାହିନଙ୍କ ହାତରୁ ବଲ୍ ଛଡ଼ାଇ ନେଲେ ଅମ୍ପାୟାର, ବେଇଜ୍ଜତ ହେବାର ଭିଡିଓ ଭାଇରାଲ। ଏପଟେ ଆସିଲା ପୁରୀ, ବଙ୍ଗୋପସାଗରରେ ଭୟଙ୍କର ମହାବାତ୍ୟା, 8 ତାରିଖରେ କରିବ ଲ୍ୟାଣ୍ଡଫଲ୍, ଆଇଏମଡି ଦେଲା ସତର୍କ ସୂଚନା। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ବିଦ୍ୟୁତ ଉପଭୋକ୍ତା ହୋଇଯାଆନ୍ତୁ ସଜାଗ, ଅତିରିକ୍ତ ସୁରକ୍ଷା ଜମା ପୈଠ ନକଲେ ବିଦ୍ୟୁତ ସଂଯୋଗ ହୋଇପାରେ ବିଚ୍ଛିନ୍ନ। ହଁ ଆଜ୍ଞା, ପୈଠ କରନ୍ତୁ ଅତିରିକ୍ତ ସୁରକ୍ଷା ଜମା। ପୈଠ ନକଲେ 30 ଦିନ ଭିତରେ ବିଦ୍ୟୁତ ସଂଯୋଗ କାଟି ଦିଆଯିବ ବୋଲି କହିଛି ଟାଟା ପାୱାର। ବିଦ୍ୟୁତ ଉପଭୋକ୍ତାଙ୍କର ଏହି ଧମକ ଦେଇଛି ଟିପିସିଓଡିଏଲ୍। ଭୁବନେଶ୍ୱରର ଜଣେ ଉପଭୋକ୍ତାଙ୍କୁ ଆସିଥିବା ନୋଟିସରେ ଅତିରିକ୍ତ ସୁରକ୍ଷା ଜମା ବା ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ 20,000 ଟଙ୍କା ପୈଠ କରିବାକୁ ଲେଖାଯାଇଛି। କେବଳ ଏହି ଗୋଟିଏ ନୋଟିସ୍ ନୁହଁ, ସମସ୍ତ ଉପଭୋକ୍ତାଙ୍କୁ ମୋବାଇଲକୁ ଆସିଛି ଏହି ନୋଟିସ୍। ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହାନ୍ତି। ବିଦ୍ୟୁତ ଆଇନ 2003 ଏବଂ ଓଆରସି ନିୟମ ଅନୁଯାୟୀ ଏହା ଠିକ୍ ବୋଲି କହିଛି ଟିପିସିଓଏଲ୍। ଏହି ଆଇନକୁ ଆଧାର କରି ଓଇଆରସି ବଣ୍ଟନ କୋଡ୍ 2009ର ନିୟମାବଳୀ 52, 53, 54 ତଥା 55 ପ୍ରଣୟନ କରିଛନ୍ତି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଶକ୍ତି ସମୀକ୍ଷକ। ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ମହାଭାରତ, ରାସ୍ତାରେ ଶୋଇଲେ ପୁରୁଷ ଏବଂ ପୋଲିସକୁ ଘେରିଲେ ମହିଳା। ଜାଡ଼ି ନଦୀ କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ଉତ୍ତେଜନା। କେନାଲ ଖୋଳାକୁ ନେଇ ପୁଲିସ ସହିତ ଗାଁ ଲୋକଙ୍କର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷରେ ସମସ୍ୟାକୁ ଆଖି ଆଗରେ ରଖି ଏହି ବିଷୟ ବାରମ୍ବାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଇଥିଲା। କିନ୍ତୁ ଆଲୋଚନାରୁ ସମାଧାନର ବାଟ ବାହାରି ପାରିନଥିଲା। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୃକ୍ତ ସ୍ଥାନରେ ଗତକାଲି ବିଏନ୍ଏସ୍ 163 ଘୋଷଣା ହୋଇଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହିତ କେନାଲରୁ ଅବରୋଧ ହଟାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପୂର୍ବରୁ ସୂଚନା ପାଇ ହରିଦାସର ଶତାଧିକ ମହିଳା ପୁରୁଷ ରାସ୍ତା ଅବରୋଧ କରିବା ସହିତ କେନାଲ ନିକଟରେ ବସି ରହିଥିଲେ। ପୁଲିସ ପହଞ୍ଚିଲା ପରେ ହେଇଥିଲା ଧସ୍ତାଧସ୍ତି।
କେନାଲକୁ ନେଇ ହରିଦାସପୁର ଓ କୁସୁମବଣ୍ଟି ମଧ୍ୟରେ ବିବାଦ ଲାଗି ରହିଛି। ଆଜି ସ୍ଥିତି ଏପରି ହୋଇଥିଲା ଯେ ପୁରୁଷ ରାସ୍ତା ଉପରେ ଶୋଇ ରହିଲେ ଏବଂ ମହିଳା ପୋଲିସକୁ ଘେରାବନ୍ଦୀ କରି ରଖିଲେ। ପୁଲିସ ଉପରକୁ ପଙ୍କ କାଦୁଅ ଫିଙ୍ଗିଥିଲେ। ପୁଲିସ 30 ଜଣଙ୍କୁ ଉଠାଇ ନେଇଛି। ଠେଲାପେଲା ଏବଂ ଧସ୍ତାଧସ୍ତିରେ 5 ଜଣ ପୁଲିସ ଆହତ ହୋଇଛନ୍ତି। ଆହତଙ୍କୁ ରେଭଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। 4 ଘଣ୍ଟାର କସରତ ପରେ କେନାଲ ଖୋଲିଛି ପ୍ରଶାସନ। ମୁଖ୍ୟ ବନ୍ଧକୁ ମେସିନ୍ ଲଗାଇ ଭଙ୍ଗାଯାଇଛି। ଏପରି ଗାଁ ଯେଉଁଠି କାହାର ଘରେ ହୁଏ ନାହିଁ ରୋଷେଇ, କାହା ଘରେ ନାହିଁ ରୋଷେଇ ଘର। ଖାଇବା ଶ୍ରେଣୀ ଜାଣିଲେ ଉଡ଼ିଯିବ ହୋସ୍। ଶତାବ୍ଦୀ ଧରି ଭାରତୀୟ ଗ୍ରାମଗୁଡ଼ିକ ସେମାନଙ୍କର ସରଳତା ଏବଂ ପରମ୍ପରା ପାଇଁ ଜଣାଶୁଣା। ସମୟ ବଦଳିଛି ଏବଂ ସୁବିଧା ସୁଯୋଗ ମଧ୍ୟ ବୃଦ୍ଧି ପାଇଛି, କିନ୍ତୁ ଆଜି ମଧ୍ୟ କିଛି ଗ୍ରାମ ସେମାନଙ୍କର ଅନନ୍ୟ ପରମ୍ପରା ସହିତ ଧ୍ୟାନ ଆକର୍ଷଣ କରିଛି। ଏପରି ଏକ ଗ୍ରାମ ଗୁଜୁରାଟରେ ଅଛି, ଯେଉଁଠାରେ କାହାରି ଘରେ ରୋଷେଇ ଘର କିମ୍ବା ଚୁଲି ଜଳାଏ ନାହିଁ। ତଥାପି ସମସ୍ତ ଗ୍ରାମବାସୀ ଏକାଠି ବସି ଖାଆନ୍ତି ଏବଂ କେହି ଭୋକିଲା ରୁହନ୍ତି ନାହିଁ। ଆସନ୍ତୁ ଜାଣିବା ଏହି ଗ୍ରାମର ନାମ କ'ଣ। ଏହି ଗ୍ରାମର ନାମ ହେଉଛି ଚନ୍ଦକୀ। ପ୍ରାୟ 1000 ଲୋକଙ୍କର ଜନସଂଖ୍ୟା ସହିତ ଏହି ଚନ୍ଦକୀ ଗ୍ରାମର ସାମୂହିକ ରୋଷେଇ ଘରର ଏକ ଅନନ୍ୟ ପରମ୍ପରା ରହିଛି। ଏଠାରେ ପ୍ରତିଦିନ ଗୋଟେ ସ୍ଥାନରେ ସମଗ୍ର ଗ୍ରାମ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଏ ଏବଂ ସମସ୍ତ ଗ୍ରାମବାସୀ ଏକାଠି ବସି ଖାଆନ୍ତି। ଏହି ବ୍ୟବସ୍ଥା କେବଳ ଖାଦ୍ୟ ପର୍ଯ୍ୟନ୍ତ ସୀମିତ ନୁହଁ, ବରଂ ଗାଁର ଏକତା ଏବଂ ସାମାଜିକ ସମନ୍ୱୟର ପ୍ରତୀକ ଅଟେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବ୍ୟାଖ୍ୟା କରିଥିଲେ ଯେ ବହୁତ ବର୍ଷ ପୂର୍ବେ ଯେତେବେଳେ ଗ୍ରାମର ଯୁବକମାନେ ସହର ଏବଂ ବିଦେଶରେ ବସବାସ କରିବାକୁ ଲାଗିଲେ, ସେତେବେଳେ ଗାଁରେ ବୟସ୍କ ଲୋକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ପ୍ରତ୍ୟେକ ପରିବାର ପାଇଁ ପୃଥକ ଭାବେ ରୋଷେଇ କରିବା କଷ୍ଟକର ହୋଇପଡ଼ିଲା। ତେଣୁ ସମସ୍ତେ ଏକାଠି ଶୋଇ ରୋଷେଇ କରିବା ଏବଂ ଖାଇବା ଆରମ୍ଭ କଲେ। ସମୟ ସହିତ ଏହି ପରମ୍ପରା ଗାଁର ପରିଚୟ ହୋଇଗଲା। ଆଜି ମଧ୍ୟ ପ୍ରାୟ 100 ଲୋକ ଗ୍ରାମବାସୀ ମଧ୍ୟରୁ କାହାକୁ ବୋଝ ନ କରିବା ପାଇଁ ଦୈନନ୍ଦିନ ରୋଷେଇ ଦାୟିତ୍ୱ ବାଣ୍ଟି ନିଅନ୍ତି। ଡାଲି, ପନିପରିବା, ରୁଟି ଏକାଠି ପ୍ରସ୍ତୁତ କରାଯାଏ। ପର୍ବ ଏବଂ ବିଶେଷ ଅବସର ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ। ପରିଦର୍ଶକ ପାଇଁ କେବଳ ଖାଦ୍ୟର ମଜା ନେଉନାହାନ୍ତି, ବରଂ ଗାଁର ସଂସ୍କୃତି ଦେଖି ଏକତା ଏବଂ ସହବାସର ସ୍ଥାନର ଅନୁଭବ ମଧ୍ୟ କରନ୍ତି। ଚନ୍ଦକୀର ଲୋକମାନେ ବିଶ୍ୱାସ କରନ୍ତି ଯେ ଏଠାରେ କେହି ଏକା ନୁହନ୍ତି। ସୁଖ ଦୁଃଖରେ ସମସ୍ତେ ପରସ୍ପରକୁ ସମର୍ଥନ କରିବା ସହିତ ସମସ୍ତ ଗାଁର ପରମ୍ପରାକୁ ଗୋଟିଏ ପରିବାରରେ ପରିଣତ କରିଛି। ଏପଟେ ସରକାରଙ୍କର ନୂଆ ବର୍ଷ ଭେଟି ବଢ଼ିଲା ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ। ଏବେ ଦିନରୁ ପାଇବେ ଅଧିକ ଟଙ୍କା। ନୂଆବର୍ଷ ଆଗରୁ ବଡ଼ ଘୋଷଣା କଲେ ସରକାର। ବଢ଼ିଲା ଆୟୁର୍ବେଦିକ ଏବଂ ହୋମିଓପାଥିକ ପିଜିର ଡାକ୍ତର ଛାତ୍ରୀଙ୍କର ଷ୍ଟାଇପେଣ୍ଡ। ମୋହନ ସରକାର ନୂଆବର୍ଷ ଆଗରୁ ଛାତ୍ରଛାତ୍ରୀମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି। ବିଭିନ୍ନ ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ କଲେଜରେ ପଢ଼ୁଥିବା ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡରେ ବ୍ୟାପକ ବୃଦ୍ଧି କରିଛନ୍ତି ମୋହନ ସରକାର। ଆୟୁର୍ବେଦିକ ଏବଂ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଆୟୁର୍ବେଦିକ ଏବଂ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ସିଏମ୍ଙ୍କ ପକ୍ଷରୁ ସୂଚନା। ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ହେବେ ଉପଯୁକ୍ତ। ପିଜିର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 55% ବୃଦ୍ଧି ହେବ। ଫଳରେ ଆଗରୁ ମାସିକ 31,000 ପାଉଥିବା ବେଳେ ଏବେ ମିଳିବ 48,000। ପିଜିର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାଇପେଣ୍ଡ 62% ବୃଦ୍ଧି ହେବ। ଫଳରେ ଆଗରୁ ମାସକ 32,000 ମିଳୁଥିବା ବେଳେ ଏହା ମିଳିବ 52,000। ପିଜି ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ସେପରି 67%କୁ ବୃଦ୍ଧି କରାଯାଇଛି। ଫଳରେ ଆଗରୁ ମାସକ 33,000 ମିଳୁଥିବା ବେଳେ ଏବେ ମିଳିବ 55,000। ସେହିପରି ସରକାରୀ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡ଼ିକାଲ କଲେଜର ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ 17,000ରୁ 30,000 ବୃଦ୍ଧି କରାଯାଇଛି। ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହୋଇଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷା ଏବଂ ରୋଗୀ ସେବାରେ ଅଧିକ ମନୋନିବେଶ କରି ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି।
ଏପଟେ ଭାରତୀୟ ଜନତା ପାର୍ଟି ତାମିଲନାଡୁ ଏବଂ ଆସାମ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଓ ସହ-ପ୍ରଭାରୀର ନାମ ଘୋଷଣା କରିଛି ବିଜେପି। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ପ୍ରଭାରୀ ରଖାଯାଇଛି। ସେପରି ଆସାମ ବିଧାନସଭା ନିର୍ବାଚନ ପାଇଁ ଏହି ଦାୟିତ୍ୱ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦିଆଯାଇଛି। ଗତ 2021ରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆସାମ ନିର୍ବାଚିତ ପ୍ରଭାରୀ ଦାୟିତ୍ୱ ମିଳିଥିଲା। ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲାଇଥିଲେ, ଯାହାଫଳରେ ଆସାମରେ ବିଜେପି ସରକାର ଗଢ଼ି ଉଠିଥିଲା। ଏବେ ପୁଣି 2025ରେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଆସାମ ନିର୍ବାଚନ ପ୍ରଭାରୀର ଦାୟିତ୍ୱ ମିଳିଛି। ତାଙ୍କୁ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଦିଲ୍ଲୀ ବାୟୁ ପ୍ରଦୂଷଣ, ସ୍କୁଲରେ ଅନଲାଇନ୍ କ୍ଲାସ୍ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ଶିକ୍ଷା ନିର୍ଦ୍ଦେଶାଳୟ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ କ୍ଲାସଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ମାଧ୍ୟମରେ କରାଯିବ ବୋଲି ଜଣାପଡ଼ିଛି। ତେବେ ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ଆମ ସର୍ବୋଚ୍ଚ ପ୍ରାଥମିକତା ବୋଲି ଶିକ୍ଷାମନ୍ତ୍ରୀ ଆଶିଷ ସୁଦ କହିଛନ୍ତି। ଏଥିସହିତ ସରକାର ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଥିବା ସେ କହିଛନ୍ତି। ବାୟୁ ପ୍ରଦୂଷଣର କୁପ୍ରଭାବରୁ ଛୋଟ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଏହା ଏକ ଆବଶ୍ୟକୀୟ ପ୍ରତିରୋଧକ ପଦକ୍ଷେପ ବୋଲି ସେ କହିଛନ୍ତି। ଦିଲ୍ଲୀ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ନିୟମ ମାନୁନାହାନ୍ତି ଲୋକ, ଅଧିକ ପ୍ରଭାବିତ ଗରିବ ଶ୍ରେଣୀ। ନିୟନ୍ତ୍ରଣକୁ ଆସୁନି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଏବଂ ଏହାର ଅଞ୍ଚଳର ଆଖପାଖର ବାୟୁ ପ୍ରଦୂଷଣ। ବାୟୁ ଗୁଣବତ୍ତା ଅତି ଖରାପ ହେବାରୁ ଆହୁରି ଖରାପ ବା ସିଭିୟର ପ୍ଲସ୍ ହେବାରେ ଲାଗିଛି। ଆଜି ସକାଳ 6ଟା ସୁଦ୍ଧା ଦିଲ୍ଲୀ ଆକ୍ୟୁଆଇ ଥିଲା 456। ଚଳିତ ଋତୁର ଏହା ଦ୍ୱିତୀୟ ଖରାପ ଏକ୍ୟୁଆଇ ବୋଲି କେନ୍ଦ୍ର ସରକାର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛନ୍ତି। ଲୋକ ଶ୍ୱାସକ୍ରିୟାରେ ସମସ୍ୟା ଭୋଗୁଛନ୍ତି। ଲୋକ ଦିଲ୍ଲୀ ଛାଡ଼ି ଅନ୍ୟତ୍ର ପଳାଇବାକୁ ଚିନ୍ତା କଲେଣି। ଆଜି ସକାଳୁ ଦିଲ୍ଲୀ ଏନସିଆର ଆକାଶରେ ଘନ କୁହୁଡ଼ି ଘୋଡ଼ାଇ ରହିଥିବାରୁ ଲୋକ ଅସୁବିଧାର ସାମ୍ନା କରୁଛନ୍ତି। ଖରାପ ପାଗ ସାଙ୍ଗକୁ ବାୟୁ ପ୍ରଦୂଷଣ ଯୋଗୁଁ ଚିନ୍ତା ବଢ଼ିଯାଇଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମିଯାଉଥିବାରୁ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ଶତାଧିକ ବିମାନ ବାତିଲ ହେଉଥିବା ବେଳେ 300 ବିମାନ ଚଳାଚଳରେ ବିଳମ୍ବ ହୋଇଛି। ପୁରୀ ଯିବାକୁ ଆଉ ଲାଗିବନି ଘଣ୍ଟା ଘଣ୍ଟା, ମାତ୍ର 40 ମିନିଟରେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ ଭକ୍ତଗଣ। ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଲାଗି ପ୍ରତିଟି ଓଡ଼ିଆର ସ୍ୱପ୍ନ ଥାଏ। ଖାସ୍ ଏଥିପାଇଁ ପୁରୀ ଜିଲ୍ଲାକୁ ସବୁଦିନ ଛୁଟିଥାଏ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ। ମାତ୍ର ଭକ୍ତ ଗହଳି ଯୋଗୁଁ ରାଜରାସ୍ତା ପ୍ରାୟତଃ ଜାମ୍ ହୋଇଥାଏ। ଆଉ ଏ ଭିଡ଼ରେ ସନ୍ତୁଳି ହୁଅନ୍ତି ଭକ୍ତ। ରାସ୍ତାର ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା କଟିଯାଏ ରାସ୍ତାରେ। ଏବେ କମିଯିବ ଜଗା ପାଖକୁ ଯିବାର ସମୟ। ମାତ୍ର 40 ମିନିଟରେ ଭକ୍ତ ପହଞ୍ଚିବେ ଭୁବନେଶ୍ୱରରୁ ପୁରୀ। ଏନେଇ ଚିନ୍ତା କରୁଛି ସରକାର। ଏଥିପାଇଁ 8ଟି ଲେନ୍ ହେବ ଭୁବନେଶ୍ୱରରୁ ପୁରୀ ଆସୁଥିବା ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପୂର୍ବ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ରାଜଧାନୀ ରାଜପଥର ପ୍ରପୋଜାଲ ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ। ସେଥିପାଇଁ ସରକାରୀ ସମ୍ମତି ପାଇସାରିଛନ୍ତି। ରାଜ୍ୟର ଦାବି ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା ପାଇଁ। କେନ୍ଦ୍ର ସରକାର ମଧ୍ୟ ସେହି ରାସ୍ତାକୁ 8 ଲେନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫିଜିବିଲିଟିକୁ ଦେଖି ତାହାକୁ 8 ଲେନ୍ କରାଯିବ, ନଚେତ୍ 6 ଲେନ୍ ପାଇଁ ଆକ୍ସେସ୍ କଣ୍ଟ୍ରୋଲ କରି 2 ଲେନ୍ ସର୍ଭିସ ରୋଡ କରିବାକୁ ଯୋଜନା କରାଯାଇଛି। ଛୋଟ ଗାଡ଼ି ପାଇଁ ସର୍ଭିସ ରୋଡ କରିବାକୁ ଯୋଜନା କରିଛନ୍ତି ସରକାର। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଓଲିଉଡ଼ରେ ପାଇଁ ଆସିଲା ଏକ ବଡ଼ ଦୁଃଖ ଖବର। ଆଉ ନାହାନ୍ତି ଓଡ଼ିଶାର ଆଗଧାଡ଼ିର ଏହି ବର୍ଷିୟାନ ଅଭିନେତ୍ରୀ। ସବୁଆଡ଼େ ଶୋକର ଲହଡ଼ି। ବନ୍ଧୁଗଣ, ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଯାଇଥିବା ଜଣାପଡ଼ିଛି। ପରଲୋକ ବେଳକୁ ତାଙ୍କୁ 82 ବର୍ଷ ହୋଇଥିବା ବେଳେ ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଗତକାଲି କଟକ ଚଣ୍ଡୀ ରୋଡ ସ୍ଥିତ ବାସଭବନରେ ତାଙ୍କର ବିୟୋଗ ଘଟିଛି। ତାଙ୍କର ବିୟୋଗ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି ଅଟେ। ମହାଜହ୍ନ ଅଦିନ ମେଘ ଥିଲା ତାଙ୍କର ଚର୍ଚ୍ଚିତ ଫିଲ୍ମ।
ସେ ତାଙ୍କର ବଳିଷ୍ଠ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତାଙ୍କ ପରଲୋକରେ ସମସ୍ତ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଝରଣା ଦାସଙ୍କର ଜନ୍ମ 1995 ମସିହାରେ କଟକ ଚାନ୍ଦିନୀଚୌକର ଏକ ଖ୍ରୀଷ୍ଟିଆନ ଯୌଥ ପରିବାରରେ ହୋଇଥିଲା। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ଝୁମୁ। ସେ ଥିଲେ 10 ଭାଇ ଭଉଣୀ। ବର୍ତ୍ତମାନ ତାଙ୍କ ବିୟୋଗରେ ସାରା ଚଳଚ୍ଚିତ୍ର ଜଗତରେ ଅପୂରଣ କ୍ଷତି ହୋଇ ରହିବ। ତାଙ୍କ ବିୟୋଗରେ ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ନିଜର ପ୍ରିୟ ଅଭିନେତ୍ରୀଙ୍କୁ ହରାଇ ବର୍ତ୍ତମାନ ଝୁରୁଛନ୍ତି ଓଡ଼ିଆ ସିନେ ଜଗତ। ବଲିଉଡ଼ର ବହୁତ କଳାକାର ତାଙ୍କର ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। 60 ଦଶକରେ ଓଡ଼ିଶା ସିନେମାର ଆଗଧାଡ଼ିର ନାୟିକା ଥିଲେ ଝରଣା ଦାସ। ମଲା ଜହ୍ନ, ଅମଡ଼ା ବାଟ, ସମୟ ବଳ ବଳବାନ, ଭାଗ୍ୟର ଚକ୍ର ଭଳି ଅନେକ ଫିଲ୍ମରେ ସେ ଅଭିନୟ କରିଥିବା ଦେଖିବାକୁ ମିଳିଥିଲା। ଆକାଶବାଣୀ କଟକରେ ଘୋଷିକା ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ପୁଣି ବଙ୍ଗୋପସାଗରରେ ଭୟଙ୍କର ବାତ୍ୟା, 8 ତାରିଖରେ କରିବ ଲ୍ୟାଣ୍ଡଫଲ୍, ଆଇଏମ୍ଡି ଦେଲା ସତର୍କ ସୂଚନା। ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ହେବାକୁ ଯାଉଛି ବାତ୍ୟା। ଏହା ଫଳରେ 8 ତାରିଖରେ ସ୍ଥଳଭାଗରେ ହେବ କି ମାଡ଼, ଏହାକୁ ନେଇ ଛାନିଆ ଉପକୂଳିଆ ଲୋକେ। ଆସନ୍ତା 8 ତାରିଖରେ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ପରେ ବର୍ତ୍ତମାନ ଛାନିଆ ହୋଇଗଲେଣି ଲୋକେ। ମାତ୍ର ସେମାନେ ଖାଲି ଛାନିଆ ହେଲେଣି ତାହା ନୁହେଁ, ବରଂ କେବେ ମାଡ଼ ହେବ ଏବଂ କେଉଁଠି ମାଡ଼ ହେବ। ବର୍ତ୍ତମାନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା ବେଳେ କ୍ରମଶଃ ଏହା ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଡିସେମ୍ବର 8 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଘନୀଭୂତ ହୋଇପାରେ। ଫଳରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 6ରେ ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପକୂଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତର ବାତ୍ୟାର ରୂପ ନେଇ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଯଦି ବାତ୍ୟା ହୁଏ, ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟା ଖବର ଆସିଲା ପରେ ଲୋକମାନଙ୍କ ମଧ୍ୟରେ ବହୁତ ଭୟ ଦେଖାଯାଇଥିବା ନଜର ଆସିଛି। କାରଣ ଯେତେଥର ବାତ୍ୟା ହୋଇଛି, ବହୁତ କିଛି କ୍ଷୟକ୍ଷତି ହୋଇଛି ବୋଲି ସାଧାରଣ ଲୋକଙ୍କ ପାଇଁ ବାତ୍ୟା ଏକ କାଳ ସଦୃଶ ବୋଲି ସେ ଲୋକମାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏପଟେ ଆଇପିଏଲ୍ ଅକ୍ସନ୍ 2026ରେ 30.5 କୋଟିରେ କ୍ୟାମରନ୍ ଗିଲ୍କୁ କିଣିଲେ କେକେଆର୍, ହେବେ ସିଏ ମହଙ୍ଗା ଖେଳାଳି। ଆଇପିଏଲ୍ 2026 ନିଲାମରେ ଡେଭିନ୍ କନୱେ ବିକ୍ରୟ ହୋଇନାହାନ୍ତି। ଅଷ୍ଟ୍ରେଲୀୟ ଅଲରାଉଣ୍ଡର କାମରନ୍ ଗିଲ୍କୁ 30.5 କୋଟିରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଡେଭିଡ୍ ୱାର୍ଣ୍ଣରଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱାରା କ୍ରୟ କରାଯାଇଛି। ଡିସେମ୍ବର 16 ନିଲାମ ପୂର୍ବରୁ ଷ୍ଟାର ସ୍ପୋର୍ଟସ ଏକ ମକ୍ ନିଲାମ କରିଥିଲା, ଯେଉଁଥିରେ ପୂର୍ବତନ ଭାରତୀୟ କ୍ରିକେଟରମାନେ ଆଇପିଏଲ୍ ଦଳଗୁଡ଼ିକୁ ପ୍ରତିନିଧିତ୍ୱ କରିଥିଲେ। ଡଲାର ତୁଳନାରେ ଦୁର୍ବଳ ହେବାକୁ ଲାଗିଛି ଟଙ୍କା। ଲଗାତାର ଦ୍ୱିତୀୟ ସପ୍ତାହରେ ଖସିଲା ମୂଲ୍ୟ। ଟଙ୍କା ମୂଲ୍ୟ ଡଲାର ତୁଳନାରେ ରେକର୍ଡ ସର୍ବନିମ୍ନ 90 ଟଙ୍କା 58 ପଇସାକୁ ଖସି ଆସିଛି, ଯାହା ଲଗାତାର ଦ୍ୱିତୀୟ ସପ୍ତାହର ନିମ୍ନ ରେକର୍ଡ। ଆମେରିକୀୟ ଡଲାର ମଜବୁତ ହେବାର ପ୍ରଭାବରେ ଟଙ୍କା ମୂଲ୍ୟରେ ଏଭଳି ହ୍ରାସ ଘଟିଛି। ଫଳରେ ଚାପଗ୍ରସ୍ତ ହୋଇଛନ୍ତି ଭାରତୀୟ ଅର୍ଥନୀତି। ନିବେଶକମାନେ ସୁରକ୍ଷିତ ନିବେଶ ପାଇଁ ବିକଳ୍ପ ଖୋଜୁଛନ୍ତି ଏବଂ ଡଲାର ଆଡ଼କୁ ମୁହାଁଇଛନ୍ତି। ବିଦେଶୀ ନିବେଶକ ମଧ୍ୟ ଭାରତୀୟ ବଜାରରୁ ପାଣ୍ଠି ପ୍ରତ୍ୟାହାରକୁ ତ୍ୱରାନ୍ୱିତ କରିଛନ୍ତି। ଫଳସ୍ୱରୂପ ଟଙ୍କା ଦୁର୍ବଳ ହେଉଛି ଏବଂ ବୃଦ୍ଧି ପାଉଛି ଡଲାର ଚାହିଦା। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଏକ ରୋମାଞ୍ଚକର ପରିଣାମରେ ପହଞ୍ଚିଛି। ଧର୍ମଶାଳାରେ ତୃତୀୟ ଟି-20ରେ ଏକ ବଡ଼ ଧରଣର ବିଜୟ ସହିତ ଭାରତୀୟ 2-1ରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ଉଭୟ ଦଳ ଏବେ ଚତୁର୍ଥ ଟି-20 ପାଇଁ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପହଞ୍ଚିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜର ଚତୁର୍ଥ ଟି-20 ବୁଧବାର ଡିସେମ୍ବର 17 ତାରିଖରେ ଖେଳାଯିବ। ଲକ୍ଷ୍ନୌର ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।